ଆସିଲେଣି କ୍ୟାପ୍ଟେନଙ୍କ ଗୁଣ୍ଡା, ଟାର୍ଗେଟରେ ଗୋଲାମୁଣ୍ଡା। ବ୍ଲକ କାର୍ଯ୍ୟକ୍ରମର ଜାକଜକମ ବିଧାୟକଙ୍କୁ ହେଲାନି ହଜମ। ପୋଷା ଗୁଣ୍ଡା ଲଗାଇ ସାଂସ୍କୃତିକ ଉତ୍ସବରେ କଲେ ଗଣ୍ଡଗୋଳ। ଏବେ ଅପପ୍ରଚାର କରି ଲୋକଙ୍କୁ କରୁଛନ୍ତି ଭୟଭୀତ। ସମଗ୍ର କଳାହାଣ୍ଡିରେ ଏବେ ଚହଳ ପକେଇଛି ଗୋଲାମୁଣ୍ଡା ବ୍ଲକସ୍ତରୀୟ ସାଂସ୍କୃତିକ ମହୋତ୍ସବ ଘୁମୁରା। ଜଣାଶୁଣା ଅତିଥି, ଲୋକପ୍ରିୟ କଳାକାରଙ୍କ ମେଳରେ ଜାକଜକମର ସହ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। କୌଣସି ଜିଲ୍ଲାସ୍ତରୀୟ ମହୋତ୍ସବକୁ ଟପି ଯାଇଥିଲା ଏହି ବ୍ଲକସ୍ତରୀୟ କାର୍ଯ୍ୟକ୍ରମର ଲୋକପ୍ରିୟତା। ଏଭଳି ଆୟୋଜନ ପାଇଁ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ଏବେ ସବୁରି ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଚର୍ଚ୍ଚା ଓ ଲୋକପ୍ରିୟତା କିନ୍ତୁ ବିଧାୟକ ବାବୁଙ୍କୁ ହଜମ ହେଉନି। ନିଜ ନିର୍ବାଚନ ମଣ୍ଡଳୀରେ ଆଉ ଜଣେ ନେତା, ସେ ପୁଣି ବିରୋଧୀ ଭୂମିକାରେ ଥିବା ନେତାଙ୍କ ଚର୍ଚ୍ଚା ଏବେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ତଣ୍ଟିର କଣ୍ଟା ସାଜିଛି। ତେଣୁ ମହୋତ୍ସବକୁ ବିଫଳ କରିବା ପାଇଁ ବାବୁ ଆରମ୍ଭ କରିଥିଲେ ହୀନ ଚକ୍ରାନ୍ତ, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ଘୁମୁରା ମହୋତ୍ସବର ଗୋଟେ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ କିଭଳି ଅନୁପ୍ରବେଶ କରି ଗଣ୍ଡଗୋଳ ଓ ଭଙ୍ଗାରୁଜା କରିଥିଲେ, ତାହା ତ ଆପଣଙ୍କର ବେଶ ମନେଥିବ। ତେବେ ଏହା ପଛରେ ବିଧାୟକଙ୍କ ହାତ ଥିବା ଏବେ ଅନୁମାନ କରାଯାଉଛି। ତେବେ ଏତିକିରେ ମନ ଶାନ୍ତି ହୋଇନି ଯେ ବାବୁ ନିଜ ଚାମଚା ବା ପୋଷା ଗୁଣ୍ଡାଙ୍କୁ ଲଗାଇ ମହୋତ୍ସବ ବାବଦରେ କେମିତି ଅପପ୍ରଚାର କରିଥିଲେ, ତା ଉପରେ ଥରେ ନଜର ପକାନ୍ତୁ। ଏ ବିଭ୍ରାନ୍ତିକର ତଥା ଭୟ ସୃଷ୍ଟିକାରୀ ପୋଷ୍ଟ କରିଥିବା ବ୍ୟକ୍ତି ହେଉଛନ୍ତି ଉଦ୍ଧବ ରାଣା। ଗୋଲାମୁଣ୍ଡା ମହୋତ୍ସବରେ କାଳେ ଜଣଙ୍କର ମୃତ୍ୟୁ ଘଟିଥିବା ଦାବି କରି ସେ ସମସ୍ତଙ୍କୁ ନ ଆସିବାକୁ ନିବେଦନ କରିଛନ୍ତି। ତେବେ ବାବୁ ଜଣକ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ଚାମଚାଙ୍କ ସହ ପ୍ରାୟତଃ ଉଠାବସା କରୁଥିବା ନଜରକୁ ଆସିଛି। ଏମିତିକି ଉଭୟଙ୍କ ସହ ଗଣ୍ଡା ଗଣ୍ଡା ଫଟୋ ମଧ୍ୟ ଉଠାଇଛନ୍ତି। ଏ ଫଟୋ ସବୁ କହୁଛି ଏମାନଙ୍କ ଭିତରେ ସମ୍ପର୍କ କେମିତି ଥିଲା। ଗଣ୍ଡଗୋଳରେ ଜଣଙ୍କ ମୃତ୍ୟୁ ଦାବି କରୁଥିବା ଏ ବ୍ୟକ୍ତି କେଉଁ ପ୍ରମାଣ ଆଧାରରେ ଏକଥା ଲେଖିଲେ? ପ୍ରକୃତରେ କୌଣସି ମୃତ୍ୟୁ ଘଟଣାକୁ ଏଇମାନେ ଚାପି ଦେଇନାହାନ୍ତି ତ? ଏ ଅପପ୍ରଚାର ଦର୍ଶାଉଛି ହୁଏତ ମହୋତ୍ସବରେ ହୋଇଥିବା ଗଣ୍ଡଗୋଳ ପଛରେ ମଧ୍ୟ ଏମାନଙ୍କ ହାତ ଥିଲା। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ ପାଇଁ ବହୁ ଦର୍ଶକଙ୍କ ଗହଳି ହୋଇଥିଲା, ଯାହାର ଫାଇଦା ନେଇ ଏମାନେ ଗଣ୍ଡଗୋଳ କରିଥିବା କୁହାଯାଉଛି। ସେପଟେ ବିନ୍ଦୁ ମହାନନ୍ଦଙ୍କ ପ୍ରଶଂସା ସହିପାରୁନଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ କାଳ ସାଜିଥିଲେ ଫୋକସ ପ୍ଲସ୍ ସମ୍ପାଦକ ସୁଧାଂଶୁ ରାଉତ। ଫୋକସ ମୁଖ୍ୟ ଅତିଥି ହୋଇ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଏମାନଙ୍କ ରାଗ ଆହୁରି କୁହୁଳି ଉଠିଥିଲା, ଆଉ ନିଜ ଅଞ୍ଚଳର କାର୍ଯ୍ୟକ୍ରମରେ ମଧ୍ୟ ଗଣ୍ଡଗୋଳ କରିବାକୁ ପଛେଇ ନଥିଲେ। ଏ ଭାଇରାଲ ଫଟୋଗୁଡ଼ିକ ଏବେ ବୟାନବାଜିକୁ ଖୋରାକ ଯୋଗାଉଛି। କାହିଁକି ଏତେ ପ୍ରତିଶୋଧ ପରାୟଣ ହେଉଛନ୍ତି ଜୁନାଗଡ଼ ବିଧାୟକ? ଫୋକସ ପ୍ଲସରେ ବିନ୍ଦୁ ମହାନନ୍ଦ କ୍ୟାପ୍ଟେନଙ୍କ ବାବଦରେ ଯେଉଁ ଖୁଲାସା କରିଥିଲେ, ସେହି ରାଗ ସୁଝାଉନାହାନ୍ତି ତ? ଆଉ ଯଦି ତା ବି ସତ ହୁଏ, ତେବେ ଜଣଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ବିରୋଧରେ କାହିଁକି ଆଉ କେମିତି ଏଭଳି ହୀନ ଚକ୍ରାନ୍ତ କରିପାରୁଛନ୍ତି ବିଧାୟକ ମହାଶୟ, ଏହା ସୃଷ୍ଟି କରିଛି ସନ୍ଦେହ। Bureau report, focus plus.
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।